ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେମାନେ 12 ଫେବୃଆରୀ 2020ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ସମସ୍ତ କମ୍ପିଟେଟିଭ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ ଏବଂ ସମସ୍ତ ସରକାରୀ ଚାକିରି ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଥିରୁ କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ ଚାଲନ୍ତୁ, ଆଜିର ଡେଲି କରେଣ୍ଟ ଆଫେୟାର ସିରିଜକୁ ଷ୍ଟାର୍ଟ କରିବା। Recently, Giriraj Kishore passes away. He was a famous dash. ତାହେଲେ ଏବେ ରିସେଣ୍ଟଲି ଗିରିରାଜ କିଶୋର ଯେଉଁ ସେ ଦେହତ୍ୟାଗ କଲେ ବା ମରିଗଲେ, ତାହେଲେ ସେ ଜଣେ ଫେମସ୍ କ'ଣ ଥିଲେ ନା ସେ ଜଣେ ଫେମସ୍ ନୋଭଲିଷ୍ଟ ଥିଲେ। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଯେ ଗିରିରାଜ କିଶୋର ଏବେ ଯେଉଁ ରିସେଣ୍ଟଲି ପାସେସ୍ ଆୱେ ମାନେ ମୃତ୍ୟୁବରଣ କଲେ, ତାହେଲେ ସେ ଜଣେ କ'ଣ ଥିଲେ ନା ସେ ଜଣେ ନୋଭଲିଷ୍ଟ ଥିଲେ। ନେକ୍ସଟ ହେଉଛି, which of the following movie has won the Best Picture Award at 92nd Academy Awards? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଚଳଚ୍ଚିତ୍ରଟି ବେଷ୍ଟ ପିକ୍ଚର ଆୱାର୍ଡ଼ ଭାବରେ 92ତମ ଏକାଡେମୀ ଆୱାର୍ଡ଼ ଭାବରେ ପୁରସ୍କୃତ ହୋଇଛି ନା ପାରାସାଇଟ୍। ତେଣୁ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପାରାସାଇଟ୍ ହେଲା ରାଇଟ୍ ଆନ୍ସର୍। କାରଣ ଏ ଯେଉଁ ଏଇ ପ୍ରକାର କୋଶ୍ଚିନ୍ ପୂର୍ବଥର ବି ମଧ୍ୟ ବହୁତ ପରୀକ୍ଷାରେ ଆସିଥିଲା, SSC ପରୀକ୍ଷାରେ ମଧ୍ୟ ଆସିଥିଲା। ତେଣୁ ଭଲ ଭାବରେ ମନେ ରଖନ୍ତୁ, ପାରାସାଇଟ୍ ହେବ right answer. Railway group D ପରୀକ୍ଷାରେ ମଧ୍ୟ ପୂର୍ବଥର ଏଇଭଳିଆ ଗୋଟିଏ କୋଶ୍ଚିନ୍ ଆସିଥିଲା। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଯେ ରିସେଣ୍ଟଲି କେଉଁ ପିକ୍ଚର 92nd Academy Award ପାଇଲା ନା parasite. Which of the following country has won the ICC U19 World Cup title held in South Africa? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ICC U19 World Cup title South ଆଫ୍ରିକାରେ ଯେଉଁ ହେଇଥିଲା, ସେଠାରେ କିଏ ICC U19 World Cup title ମାନେ ଜିତିଲା ବା ଜିତିଲା କିଏ? ତାହେଲେ କିଏ ଜିତିଲା ନା ବାଂଲାଦେଶ। ବାଂଲାଦେଶ ହେଲା ଏଠାରେ ଆମର ରାଇଟ୍ ଆନ୍ସର୍। ଭଲ ଭାବରେ ମନେ ରଖିଦିଅନ୍ତୁ। ତାହେଲେ ICC U19 World Cup title କିଏ ଜିତିଲା? ସାଉଥ ଆଫ୍ରିକାରେ ସେଇଟା ହେଇଥିଲା ଏବଂ ସେଇଟା ଜିତିଲା କିଏ ନା ବାଂଲାଦେଶ ଜିତିଲା। ଯଦି ପରୀକ୍ଷାରେ ପକାଇଦେବ କେଉଁଠାରେ ହେଇଥିଲା ସେଇଟା, ଯେଉଁ ICC U19 Bangladesh ଜିତିଲା, ସେଇଟା କେଉଁଠି ହେଇଥିଲା ନା ଆପଣମାନେ ଆନ୍ସର୍ ଲେଖିବେ ସାଉଥ ଆଫ୍ରିକା। ତେଣୁ କୋଶ୍ଚିନ୍ ବି ବୁଲେଇକି ପକାଇପାରେ, ତେଣୁ ସବୁ ଜିନିଷ ପ୍ରତି ଆପଣ ଟିକେ ଧ୍ୟାନ ଦେବା ଆବଶ୍ୟକ। ନେକ୍ସଟ ହେଉଛି, in February 2020, who among the following has broke the world record in the pole vault with a jump of 20 feet to 2.3/4 inches or 66.17 meters? ତାହେଲେ ରିସେଣ୍ଟଲି ଏ ଯେଉଁ ଫେବୃଆରୀ 2020 ମସିହାରେ ତାହେଲେ କିଏ ଗୋଟେ ୱାର୍ଲଡ ରେକର୍ଡ଼କୁ ଭାଙ୍ଗିଛି, ଯେଉଁଥିରେ ପୋଲ୍ ଭଲ୍ଟ, ଯେଉଁ ପୋଲ୍ ଜମ୍ପ ଯେଉଁ କହୁଛେ, ସେଠାରେ 20 ଫୁଟ 2.3/4 ଇଞ୍ଚ କିମ୍ବା ଯେଉଁ ଆମେ କହୁଛେ 6.17 ମିଟର। ତାହେଲେ ମିଟର ପ୍ରକାଶ କଲେ 6.17, 6.17 ମିଟର ଏବଂ ଫିଟ୍ ଆଉ ଇଞ୍ଚ ପ୍ରକାଶ କଲେ 20 ଫୁଟ 2.3/4 ଇଞ୍ଚ। ତାହେଲେ ସେ ରେକର୍ଡ଼ଟାକୁ କିଏ ଭାଙ୍ଗିଛି ନା ତାଙ୍କ ନାଁ ହେଲା ଅର୍ମାଣ୍ଡ ଡପ୍ଲେଣ୍ଟିସ୍। କ'ଣ? ଡପ୍ଲେଣ୍ଟିସ୍, ଠିକ୍ ଅଛି, ଅର୍ମାନନ୍ଦ ଡପ୍ଲେଣ୍ଟିସ୍। ତାହେଲେ ରାଇଟ୍ ଆନ୍ସର୍ ଏଇଟା ହେବ। ନେକ୍ସଟ ହେଲା, National Deworming Day is observed every year on. ତାହେଲେ ନ୍ୟାସନାଲ୍ ଡି ୱାର୍ମିଂ ଡେ ପ୍ରତିବର୍ଷ କେଉଁ ତାରିଖରେ ପାଳନ କରାଯାଏ ନା 10 ଫେବୃଆରୀରେ ପାଳନ କରାଯାଏ। ତେଣୁ ଏଇଟାକୁ ମଧ୍ୟ ମନେ ରଖିଦିଅନ୍ତୁ। ଯଦି ଏଇ ମାନେ ଯଦି ଆପଣମାନଙ୍କର କୌଣସି ପରୀକ୍ଷା ରହିଥିବ ରିସେଣ୍ଟ ଏଇମାନଙ୍କର ଫେବୃଆରୀ ମାସରେ ଏଇଟା ଦେଇଛି 10 ଫେବୃଆରୀ, ତେଣୁ ଫେବୃଆରୀ ମାସ କି ମାର୍ଚ୍ଚ ମାସରେ ଯେଉଁ ପରୀକ୍ଷା ଥିବ, ତେଣୁ ଆକୁ ମନେ ରଖିବା ଦରକାର, କାରଣ ଏଇଥିରୁ ହିଁ କୋଶ୍ଚିନ୍ ଗୋଟେ ପକାଇଦେବ ତା ପୂର୍ବ ମାସର କିମ୍ବା ସେଇ ମାସର। Who among the following will head the reconstituted Science, Technology and Innovation Council of Jammu and Kashmir? ତାହେଲେ କିଏ ହେଡ୍ କରିଥିଲେ ଯେଉଁ ରହିଛି reconstituted Science, Technology and Innovation Council of Jammu and Kashmir ନା ଜିସି ମୁର୍ମୁ। ଜିସି ମୁର୍ମୁ ହେଲା ଏଠାରେ ଆମର right answer. In February, after Nagaland, which of the following state hosts the Hornbill Festival to boost eco tourism? ତାହେଲେ ଇକୋ ଟୁରିଜିମକୁ ବୁଷ୍ଟ କରିବା ପାଇଁ ନାଗାଲାଣ୍ଡ ସମେତ ଏବେ ରିସେଣ୍ଟଲି କେଉଁ ରାଜ୍ୟ ହର୍ନବିଲ୍ ଫେଷ୍ଟିଭାଲ ବୁଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା ନା ତ୍ରିପୁରା। ତ୍ରିପୁରା ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, in February, Hunar Haat was inaugurated in which of the following city of Madhya Pradesh? ତାହେଲେ ହୁନାର ହାଟ ଏବେ ରିସେଣ୍ଟଲି କ'ଣ ଇନାଗୁରେଟ୍ କଲେ, ମାନେ କ'ଣ ନା ସେଟା ଇନ୍ଦୋର। ତାହେଲେ ହେବ Hunar Haat was inaugurated Indore city of Madhya Pradesh. ତାହେଲେ ମଧ୍ୟପ୍ରଦେଶରେ ଇନ୍ଦୋର ସିଟିଟାକୁ ଏବେ ରିସେଣ୍ଟଲି ହୁନାର ହାଟ ଇନାଗୁରେଟେଡ୍ କଲେ।
ବା ଉଦ୍ଘାଟିତ କଲେ। Which of the following statements is are correct about Ek Bharat Swachhata Bharat campaign? ତାହେଲେ ଏକ ଭାରତ ସ୍ୱଚ୍ଛତା ଭାରତ କମ୍ପେନ୍ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ଠିକ୍ ଅଟେ? ତେଣୁ ଏଠାରେ ସବୁ ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ଦେଖନ୍ତୁ, ମୁଁ ପଢ଼ି ଦେଉଛି ନା, ଏକ ଭାରତ ଶ୍ରେଷ୍ଠତା ଭାରତ campaign started from 10 February across the country. ତାହେଲେ 10 ତାରିଖରୁ ଏଇଟା ଷ୍ଟାର୍ଟ ହେଇଥିଲା, ଫେବୃଆରୀ 10 ତାରିଖରୁ। The campaign is being organized by the Information and Broadcasting Ministry. ତାହେଲେ ଇନଫର୍ମେସନ୍ ଆଉ ବ୍ରୋଡକାଷ୍ଟିଂ ମିନିଷ୍ଟ୍ରି ଅନୁସାରେ ସେଇଟା ଅର୍ଗାନାଇଜ୍ କରାଯାଇଥିଲା। Every state and union territory in the country is paired with another state or union territory. ମାନେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ମିଶିକି ଏଟାକୁ ମାନେ ପେୟାର ହେଉଥିଲେ, ମାନେ ମିଶୁଥିଲେ। Objective of this program is to celebrate the unity in diversity of our nation. ମାନେ ଏକତା ହେଇ ଚଳିବା ପାଇଁ ଏଇ ପ୍ରୋଗ୍ରାମଟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନେକ୍ସଟ ହେଲା, World Pulses Day is observed every year on. ତାହେଲେ ୱାର୍ଲଡ ପଲସେସ୍ ଡେ କେବେ ପାଳନ କରାଯାଏ ନା 10 ଫେବୃଆରୀ। ପ୍ରତିବର୍ଷ 10 ଫେବୃଆରୀରେ ୱାର୍ଲଡ ପଲସେସ୍ ଡେ ଅବଜର୍ଭ କରାଯାଏ। The first batch of Kamov military helicopters is expected to be rolled out by 2025. Kamov will be manufactured in. ତ ଯେଉଁ କାମୋଭ ମିଲିଟାରୀ ହେଲିକପ୍ଟର ଗୋଟେ ଅଛି, ତାହେଲେ ସେଇ କାମୋଭ ମିଲିଟାରୀ ଟା କେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି ବା କେଉଁଠି ତିଆରି ହେଉଥିଲା ହେଉଛି ନା ଇଣ୍ଡିଆରେ, ମାନେ ଆମ ଭାରତରେ ଏଇଟା ହେଉଛି। ଠିକ୍ ଅଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ଆକୁ ଭଲ ଭାବରେ ମନେ ରଖିଦିଅନ୍ତୁ। ତେବେ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଜିର। ତାହେଲେ ଏମିତି ଆମେ ପ୍ରତିଦିନ କରେଣ୍ଟ ଆଫେୟାର୍ସ ଡେଲି ଆଲୋଚନା କରିବା, ଯେଉଁଗୁଡ଼ିକ ଆମର ଆଗାମୀ ସମସ୍ତ କମ୍ପିଟେଟିଭ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ ବା ଯେକୌଣସି ଜବ୍ ରିଲେଟେଡ଼୍ ଏକ୍ଜାମିନେସନ୍ ହେଉଛି, ସବୁ ପରୀକ୍ଷା ପାଇଁ, ମାନେ ଯେଉଁଥିରେ କରେଣ୍ଟ ଆଫେୟାର ପଡ଼ୁଛି, ସବୁ ପରୀକ୍ଷା ପାଇଁ ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।